ନୀରବଦ୍ରଷ୍ଟା ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀ, ବାଟବଣା ଆବାସ ଯୋଜନା। ସ୍ୱାଧୀନତାର ଦୀର୍ଘ 74 ବର୍ଷ ବିତି ଯାଇଥିଲେ ମଧ୍ୟ ଏବେବି ଏମିତି ଅନେକଙ୍କ ପରିବାର ରହିଛି, ସେଇଠି ଅପହଞ୍ଚ ହୋଇ ରହିଛି ସରକାରଙ୍କର ଆବାସ ଯୋଜନା। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କୋକସରା ବ୍ଲକ୍ ପୋଡ଼ାଗୁଡ଼ା ପଞ୍ଚାୟତ କୁଲେରଗୁଡ଼ା ଗ୍ରାମ ନରିଆ ପଡ଼ାରେ। ପଡ଼ାରେ ବାସବାସ କରୁଥିବା କିଛି ପରିବାର ଦୀର୍ଘ ବର୍ଷ ହେବ ଭଙ୍ଗା ଦଦରା ଝାଟିମାଟି କୁଡ଼ିଆରେ ଜୀବନଯାପନ କରୁଥିବା ପ୍ରକାଶ କରିଛନ୍ତି। ପକ୍କା ଘର ଏମାନଙ୍କ ପାଇଁ ପାଲଟିଛି ସାତ ସପନ। କିଭଳି ଭାବେ ବର୍ଷ ବର୍ଷ ଧରି ନିଜ ପରିବାର ସହ ଖରା, ବର୍ଷା, ଶୀତ ସହି ନପାରି ଦୁଃଖ ଦୁର୍ଦ୍ଦଶାରେ ଦଦରା ଝାଟିମାଟି କୁଡ଼ିଆରେ ବସବାସ କରୁଛନ୍ତି, ତାହା ଏ ଦୃଶ୍ୟ ଦେଖିଲେ ସ୍ପଷ୍ଟ ଭାବରେ ହିଁ ଜଣାପଡ଼ୁଛି। ସବୁଠୁ ଆଶ୍ଚର୍ଯ୍ୟକର, ମନୁ ବାଗଙ୍କ ପରିବାର ଗୋଟିଏ ଭଙ୍ଗା ଦଦରା ଘରେ 12 ଜଣ ଅତି ଦମନୀୟ ଅବସ୍ଥାରେ ବସବାସ କରୁଥିବା କହିଛନ୍ତି।
ପରିଚୟ ଆଜ୍ଞା?
ମୋ ନାଁ ଗିରୀଶ ଚନ୍ଦ୍ର ନାୟକ।
କେନ୍ ଗାଁ ଆଜ୍ଞା?
କୁଲେରଗୁଡ଼ା।
ପଞ୍ଚାୟତ କେନ୍ଟା?
ପୋଡ଼ାଗୁଡ଼ା।
ଆଚ୍ଛା, ଏମାନଙ୍କର ଅସୁବିଧା କାଣା ଅଛି ଆଜ୍ଞା, ଆପଣଙ୍କର ଜାଣିବାର?
ଘର ଦ୍ୱାର କାର ନେଇ ନା। ମୁଇଁ ଯେନ୍ ଜାଣବା ଭିତରେ ମୋକେ 22-23 ବର୍ଷ ହେଇଗଲାନେ, କାର ଘର ଖଣ୍ଡେ ବି ନେଇ ନା। ଏନ୍ତା ଗ୍ୟାସ୍ ଆଲେ ରହୁଛ, ଏନ୍ତା ଛେଲ ମେଣ୍ଢା ବାନ୍ଧି କରି ରହୁଛ। ମୁଁ ଯେତେ ଦେଖି ଯାଇ କୁଲେରଗୁଡ଼ାରେ ଘର ବୋଲିକରି ଏନ୍ତା ଘର ନେଇ ନା, ଏନ୍ତା ଝାଟି ମାଟି ଘର ମାନେ ସବୁ ରହିଛି।
ରିମୁ ବାଗ।
କେନ୍ ଗାଁ?
କୋଲେଗୁଡ଼ା।
କେନ୍ ପଞ୍ଚାୟତ?
ପୋଡ଼ାଗୁଡ଼ା।
କାଁ ହେଇଛି ତମ ସମସ୍ୟା?
ଆମର ଘର ଅସୁବିଧା ଲାଗି।
କେନ୍ ଘରେ ରହୁଛ?
ଆମେ ରୋଗ କୁରିଆ।
କାହାକେ କହିଛ କି ନାଇଁ ଘର ଦ୍ୱାର ଲାଗି?
କାହାକେ ମେମ୍ବରକେ କହିଛୁ, ସରପଞ୍ଚକେ କହିଛୁ।
କାଁ ବୋଲୁଛନ୍?
କାଲକେ ପରଦିନକେ ବଲି ବଲି କହୁଛନ୍।
କେତେ ଜଣ ରହୁଛ?
ଆମେ ଛଅ ପରିବାର।
ଗୋଟେ ଘରେ?
ଗୋଟେ ଘରେ।
ଦଦରା ଝାଟିମାଟି କୁଡ଼ିଆରେ ବସବାସ କରୁଥିବା ନିରୀହ ଗରିବ ଶ୍ରେଣୀର ଲୋକଙ୍କୁ ଆବାସ ଯୋଜନାରେ ଅଗ୍ରାଧିକାର ଦିଆଯିବା ବେଳେ କାହିଁକି ଏମାନେ ଏପର୍ଯ୍ୟନ୍ତ ଏଥିରୁ ବାଦ୍ ପଡ଼ିଛନ୍ତି, ତାହା ନିଶ୍ଚିତ ଭାବେ ପ୍ରଶ୍ନ ଉଠୁଛି। ସ୍ଥାନୀୟ ଜନପ୍ରତିନିଧି, ପଞ୍ଚାୟତ କର୍ମଚାରୀଙ୍କୁ ବାରମ୍ବାର ଗୁହାରି କରୁଥିଲେ ମଧ୍ୟ କେବଳ ପ୍ରତିଶ୍ରୁତି ହିଁ ମିଳୁଛି ବୋଲି ପ୍ରକାଶ କରିଛନ୍ତି ଉକ୍ତ ପଡ଼ାରେ ବସବାସ କରୁଥିବା ମନୁ ବାଗ, ପଦ୍ମନ ବାଗ, ମାଧବ ବାଗ ଓ ମଞ୍ଜୁଳା ବାଗ ଏବଂ ଅନ୍ୟ ବାସିନ୍ଦାମାନେ। ଧର୍ମଗଡ଼ରୁ ଚିତ୍ତରଞ୍ଜନ ନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।